ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବରରୁ। ଆରବୀୟ ଦେଶ କାତାର ଭାରତରେ 8 ଜଣ ପୂର୍ବତନ ବରିଷ୍ଠ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି। ସେମାନେ କାତାରର ଏକ ଘରୋଇ କମ୍ପାନୀରେ ତାଲିମ ସମ୍ପର୍କୀୟ କାମ କରୁଥିଲେ। ଏମାନଙ୍କ ମଧ୍ୟରେ କିଛି ଡେକୋରେଟେଡ୍ ଅଫିସର ମଧ୍ୟ ଅଛନ୍ତି, ଅର୍ଥାତ୍ ବରିଷ୍ଠ ଅଫିସର ମଧ୍ୟ ଅଛନ୍ତି। ଏପରିକି ତାଙ୍କ ମଧ୍ୟରୁ ଭାରତୀୟ ଯୁଦ୍ଧ ଜାହାଜର ମୁଖ୍ୟ ଭାବରେ ଭାରତୀୟ ନୌସେନାରେ ସେମାନେ କାର୍ଯ୍ୟ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏମାନେ ଇସ୍ରାଏଲ ପାଇଁ ଗୁପ୍ତଚରୀ କାମ କରୁଥିଲେ ବୋଲି ଅଭିଯୋଗ କରିଛି କାତାର। ଏହି ଆଧାରରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ଆଉ ଏହି ଘଟଣାରେ ଭାରତ ସରକାର ଆଶ୍ଚର୍ଯ୍ୟ ଏବଂ ମର୍ମାହତ ବୋଲି କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି, ଭାରତ ସରକାର ସମ୍ପୂର୍ଣ୍ଣ ରାୟକୁ ଅପେକ୍ଷା କରିଛନ୍ତି। ଭାରତ ସବୁ ପ୍ରକାର ଆଇନଗତ ସହାୟତା ଯୋଗାଇଦେବ। ଏହି ନୌସେନା ଅଧିକାରୀଙ୍କ ମଧ୍ୟରୁ ଜଣେ ଅଫିସରଙ୍କ ଭଉଣୀ ଭାରତ ସରକାରଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି। ତାଙ୍କୁ ତୁରନ୍ତ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି ସେ।
କାତାର କୋର୍ଟଙ୍କ ରାୟକୁ ନେଇ ଚାଞ୍ଚଲ୍ୟ। 8 ପୂର୍ବତନ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ। ସମସ୍ତେ ଭାରତୀୟ ନୌସେନାର ଅବସରପ୍ରାପ୍ତ ଅଧିକାରୀ। ଏମାନଙ୍କ ବିରୋଧରେ କାତାରର ସାଂଘାତିକ ଅଭିଯୋଗ। ଭାରତୀୟ ନୌସେନାର 8 ଜଣ ପୂର୍ବତନ ବରିଷ୍ଠ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି କାତାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇସ୍ରାଏଲ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଏମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି କାତାର କୋର୍ଟ। ଏହାକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ଏ ବାବଦରେ ଅଧିକ କିଛି କହି ନଥିଲେ ମଧ୍ୟ ଏହି ପୂର୍ବତନ ନୌସେନା ଅଧିକାରୀଙ୍କ ମୁକ୍ତି ପାଇଁ ଅନ୍ତର୍ଜାତୀୟ ଆଇନର ସମସ୍ତ ଦିଗ ଅନୁଧ୍ୟାନ କରିବ ବୋଲି କହିଛି। ସମ୍ପୃକ୍ତ ଅଧିକାରୀମାନଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଅଛି ବୈଦେଶିକ ମନ୍ତ୍ରାଳୟ। ଭାରତୀୟ ନୌସେନାରୁ ଅବସର ପରେ ଏହି 8 ଜଣ ପୂର୍ବତନ ବରିଷ୍ଠ ନେଭି ଅଧିକାରୀ କାତାରର ଦାହରା Global Technologies and Consultancy Services ପାଇଁ କାମ କରୁଥିଲେ। ଏହା ଏକ ପ୍ରାଇଭେଟ୍ ଫାର୍ମ। କିନ୍ତୁ କାତାର ଅଭିଯୋଗ କରିଛି ଯେ ଏମାନେ ଇସ୍ରାଏଲ ପାଇଁ ଗୁଇନ୍ଦା ଭାବରେ ଗୁପ୍ତଚରୀ କାମ କରୁଥିଲେ, ତେଣୁ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ଏହି ଘଟଣା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ସେହି 8 ଜଣ ଅଫିସର ହେଲେ ଅବସରପ୍ରାପ୍ତ କ୍ୟାପ୍ଟେନ୍ ନବତେଜ ସିଂ ଗିଲ୍, କ୍ୟାପ୍ଟେନ୍ ବୀରେନ୍ଦ୍ର କୁମାର ବର୍ମା, କ୍ୟାପ୍ଟେନ୍ ସୌରଭ ବଶିଷ୍ଠ, କମୋଡର ଅମିତ ନାଗପାଲ, କମୋଡର ପୂର୍ଣ୍ଣେନ୍ଦୁ ତିୱାରୀ, କମୋଡର ସଞ୍ଜୀବ ଗୁପ୍ତା ଏବଂ ସେଲର ରାଗେଶ। କାତାର ସାମରିକ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଏହି ଘରୋଇ କନସଲଟାନ୍ସି ଫାର୍ମ ତାଲିମ ଓ ତା ସଂକ୍ରାନ୍ତୀୟ ଅନ୍ୟାନ୍ୟ ସେବା ଯୋଗାଇଥାଏ। ଏହି 8 ଭାରତୀୟ ଅଧିକାରୀଙ୍କ ମଧ୍ୟରୁ କିଛି ଜଣ ଇଟାଲୀୟ ଜ୍ଞାନକୌଶଳ ସମ୍ପନ୍ନ ଅତି ସମ୍ବେଦନଶୀଳ ବୁଡ଼ା ଜାହାଜରେ କାମ କରୁଥିଲେ। ସେହିଠାରୁ ହିଁ ଏମାନେ ଇସ୍ରାଏଲକୁ ଗୁପ୍ତ ସୂଚନା ଦେଇଥିବା କାତାର ଅଭିଯୋଗ କରିଛି। ଗତ ଅଗଷ୍ଟ ମାସରୁ ଏମାନଙ୍କୁ ଜେଲରେ ରଖାଯାଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିଲା ଶୁଣାଣି। ଏହି ଅଧିକାରୀଙ୍କ ମଧ୍ୟରେ କିଛି ଡେକୋରେଟେଡ୍ ଅଫିସର ଥିବାବେଳେ ସେମାନେ ଭାରତୀୟ ନୌସେନାର ବଡ଼ ବଡ଼ ଯୁଦ୍ଧ ଜାହାଜ ପରିଚାଳନା କରୁଥିଲେ। Bureau report, news 18 ଓଡ଼ିଆ।